ଚିତ୍ର ଆପଣ ବର୍ତ୍ତମାନ ସମୟରେ ଦେଖୁଛନ୍ତି, ଜଣଙ୍କ ପରେ ଜଣେ ମହିଳା କର୍ମୀ ଏଠି ବସୁଛନ୍ତି ଏବଂ ଉଠିବା ପାଇଁ ନାରାଜ। ମୀନାକ୍ଷୀ ବାହିନୀପତିଙ୍କୁ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା।
बंद करो, बंद करो। 36,000 महिलाएं गायब हुई हैं, 8,400 बच्चियां गायब हुई हैं। मेरा देश, मेरा उड़ीसा की महिलाएं आज असुरक्षित हैं। पिछले 2 साल की मोहन माझी की सरकार में, बीजेपी की सरकार में आज हर एक दिन मोहन माझी एक नाटक चला रहे हैं, महिलाओं को लेकर एक वोट बैंक कर रहे हैं, उनको इस्तेमाल कर रहे हैं। हम महिलाएं इस्तेमाल नहीं होने वाले। हम महिला आज मोहन माझी से जवाब मांग कर जाएंगे, हमें न्याय कब मिलेगा? वो 36,000 महिलाओं को कब न्याय मिलेगा? वो 8,400 बच्चियों कब मिलेंगी? हर दिन 7 रेप हो रहे हैं, ये कब बंद होगा? हमारी सवाल है ये मोहन माझी की सरकार से, हमारी सवाल है ये नरेंद्र मोदी की सरकार से, जो बेटी बचाओ बेटी पढ़ाओ का नारा लगाकर सरकार में आकर बैठी है। और जी हाँ, मोहन माझी है बीजेपी और मोहन माझी जी सेंटर में बीजेपी रोकती है, पुलिस को।
ନଜର ପକାଇବା ବର୍ତ୍ତମାନ ସମୟର ଏକ ବଡ଼ ଖବର ଉପରେ, ଯାହା ସୂଚନା ଆସି ପହଞ୍ଚୁଛି। ମହିଳା କଂଗ୍ରେସର ବିଧାନସଭା ଘେରାଉ। ଓଡ଼ିଶାରେ ଘଟୁଥିବା ଅନିୟନ୍ତ୍ରିତ ମହିଳା ଅତ୍ୟାଚାର, ଗଣଦୁଷ୍କର୍ମ ଏବଂ ହତ୍ୟାକୁ ନେଇ ପ୍ରତିବାଦ କରି ରାଜ୍ୟ ମହିଳା କଂଗ୍ରେସ ଏଭଳି କିଛି ପ୍ରତିବାଦ କରୁଛି। ରାଜ୍ୟ ମହିଳା କଂଗ୍ରେସ ସଭାନେତ୍ରୀ ମୀନାକ୍ଷୀ ବାହିନୀପତିଙ୍କ ନେତୃତ୍ୱରେ ଲୋୟର ପିଏମ୍ଜିରୁ ବିଧାନସଭା ଅଭିମୁଖେ ମହିଳା କଂଗ୍ରେସ ନେତ୍ରୀ ଏବଂ କର୍ମୀ ବାହାରିଛନ୍ତି। ମହିଳା କଂଗ୍ରେସ କର୍ମୀଙ୍କ ସହିତ ଅଛନ୍ତି ଦଳର ବରିଷ୍ଠ ନେତା ସୁରେଶ ରାଉତରାୟ ଏବଂ ନିରଞ୍ଜନ ପଟ୍ଟନାୟକଙ୍କ ଭଳି ନେତା। ଆମେ ଯାହାର ଚିତ୍ର ଆପଣଙ୍କୁ ଦେଖାଉଛୁ, ମହିଳା କଂଗ୍ରେସ କର୍ମୀମାନେ ଆଜି ବିଧାନସଭା ଘେରାଉ କରିବା ପାଇଁ ଉଦ୍ୟମ କରୁଛନ୍ତି। ମନୀଷା ଦାସ ଅଛନ୍ତି ମୋ ସହଯୋଗୀ। ମନୀଷା, ତାଜା ଅପଡେଟ୍ ଦିଅନ୍ତୁ, ବର୍ତ୍ତମାନ କେତେ ସଂଖ୍ୟକ ମହିଳା ଏକତ୍ରିତ ହୋଇଛନ୍ତି, କ'ଣ ବ୍ୟବସ୍ଥା କରାଯାଉଛି ପୋଲିସ ସେମାନଙ୍କୁ ଅଟକାଇବା ପାଇଁ? ଆଶା କରୁଛି ମନୀଷା ଆପଣ ଶୁଣିପାରୁଥିବେ। ବର୍ତ୍ତମାନ ଗ୍ରାଉଣ୍ଡ ଜିରୋରୁ ବା ଲୋୟର ପିଏମ୍ଜିରୁ କ'ଣ ସବୁ ଚିତ୍ର ରହୁଛି ତାର ତାଜା ତଥ୍ୟ ଦିଅନ୍ତୁ।
महिला शक्ति जिंदाबाद, हमारे बेटी मांगे।
ଆମେ ଆପଣଙ୍କୁ ଏକ୍ସକ୍ଲୁସିଭ ଚିତ୍ର ଦେଖାଉଛୁ ଲୋୟର ପିଏମ୍ଜିରୁ, ଯେଉଁଠି ମହିଳା କଂଗ୍ରେସ ପକ୍ଷରୁ ବର୍ତ୍ତମାନ ପ୍ରତିବାଦ କରାଯାଉଛି। ଖାସ କରିକି ମହିଳା ସୁରକ୍ଷା, ହିଂସା ଏସବୁକୁ ନଜରରେ ରଖି ପ୍ରତିବାଦ କରୁଛି ମହିଳା କଂଗ୍ରେସ। ରାଜ୍ୟରେ ବଢୁଥିବା ଅତ୍ୟାଚାର, ଗଣଦୁଷ୍କର୍ମ ଏବଂ ହତ୍ୟାକୁ ନେଇ ପ୍ରତିବାଦ କରିଆସୁଛି ରାଜ୍ୟ ମହିଳା କଂଗ୍ରେସ। ଏବଂ ଆଜି ରାଜ୍ୟ ମହିଳା କଂଗ୍ରେସ ସଭାନେତ୍ରୀ ମୀନାକ୍ଷୀ ବାହିନୀପତିଙ୍କ ନେତୃତ୍ୱରେ ଅନେକ ସଂଖ୍ୟାରେ ମହିଳା କଂଗ୍ରେସ କର୍ମୀ ଏକତ୍ରିତ ହୋଇଛନ୍ତି। ଏ ହେଉଛି ଲୋୟର ପିଏମ୍ଜିର ଚିତ୍ର। ଲୋୟର ପିଏମ୍ଜିରୁ ବିଧାନସଭା ଅଭିମୁଖେ ଯିବା ପାଇଁ ପ୍ରସ୍ତୁତ ହେଉଛନ୍ତି ମହିଳା କଂଗ୍ରେସ ନେତ୍ରୀ ଏବଂ କର୍ମୀ, କିନ୍ତୁ ପୋଲିସ ସେମାନଙ୍କୁ ଅଟକାଇଛି। ମହିଳା କଂଗ୍ରେସ ସଦସ୍ୟଙ୍କ ସହିତ ଅଛନ୍ତି ଦଳର ବରିଷ୍ଠ ନେତା ସୁରେଶ ରାଉତରାୟ ଏବଂ ନିରଞ୍ଜନ ପଟ୍ଟନାୟକ। ଲୋୟର ପିଏମ୍ଜିରୁ ବର୍ତ୍ତମାନ ଆପଣ ଦେଖୁଛନ୍ତି ଏକ୍ସକ୍ଲୁସିଭ ଚିତ୍ର, ଯେଉଁଠି ମହିଳା କଂଗ୍ରେସର ଅନେକ ନେତ୍ରୀ ଉପସ୍ଥିତ ଅଛନ୍ତି, ସାଧାରଣ କର୍ମୀ ଉପସ୍ଥିତ ଅଛନ୍ତି ଏବଂ ବିଧାନସଭା ଘେରାଉ କରିବା ପାଇଁ ଉଦ୍ୟମ କରାଯାଉଛି। ରାଜ୍ୟରେ ଆଟାକିଂ ମୋଡ୍ରେ ବର୍ତ୍ତମାନ କଂଗ୍ରେସ ରହିଛି। ଗୋଟିଏ ପଟେ ବିଧାନସଭାରେ ଅନାସ୍ଥା ଆସିଥିବା ବେଳେ ଗୃହୀତ ହୋଇନଥିଲା, ଯାହାକୁ ନେଇ କଂଗ୍ରେସ ସଦସ୍ୟମାନେ ପ୍ରତିବାଦ କରିଥିଲେ, ଗାନ୍ଧୀ ମୂର୍ତ୍ତି ତଳେ ଧାରଣା ଦେଇଥିଲେ। ଏବଂ ଏସବୁ ଭିତରେ ଆମେ ଚିତ୍ର ଆପଣଙ୍କୁ ଦେଖାଉଛୁ, ବର୍ତ୍ତମାନ ମହିଳା କଂଗ୍ରେସ ନେତ୍ରୀ ଏବଂ ଅନେକ ସଦସ୍ୟ ବର୍ତ୍ତମାନ ଏକତ୍ରିତ ହୋଇଛନ୍ତି ଲୋୟର ପିଏମ୍ଜିରେ ଏବଂ ବିଧାନସଭା ଘେରାଉ କରିବା ପାଇଁ ଉଦ୍ୟମ କରୁଛନ୍ତି। ମନୀଷା ଦାସ ଆମ ସହିତ ପୁଣି ଥରେ ଯୋଡ଼ିଛନ୍ତି। ମନୀଷା, ତାଜା ଅପଡେଟ୍ ଦିଅନ୍ତୁ ବର୍ତ୍ତମାନର ଚିତ୍ର ନେଇ।
ଦେଖନ୍ତୁ, ବର୍ତ୍ତମାନ ସମୟରେ ଆପଣ ଯେଉଁ ଚିତ୍ର ଦେଖୁଛନ୍ତି, ଇଏ ହେଉଛି ଗାନ୍ଧୀ ମାର୍ଗର ଚିତ୍ର, ଯେଉଁଠି ମହିଳା କଂଗ୍ରେସ ସମ୍ପୂର୍ଣ୍ଣ ଭାବରେ ରାସ୍ତା ଉପରେ ଶୋଇକି ବିକ୍ଷୋଭ କରୁଛନ୍ତି। ନାରୀ ନିର୍ଯାତନାକୁ ନେଇକି ଇଏ ଧାରଣା ମହିଳା କଂଗ୍ରେସର ଏବଂ ପୋଲିସ କର୍ମୀମାନେ ତାଙ୍କୁ ଅଟକାଇବା ପାଇଁ ଚେଷ୍ଟା କରୁଛନ୍ତି। ଗୋଟିଏ ବ୍ୟାରିକେଡ୍ ଭାଙ୍ଗିବା ପରେ ଦ୍ୱିତୀୟ ବ୍ୟାରିକେଡ୍ ବେଳକୁ ରାସ୍ତା ଉପରେ ଶୋଇପଡ଼ିଛନ୍ତି ମହିଳା କଂଗ୍ରେସର ଯେଉଁ କର୍ମୀମାନେ ରହିଛନ୍ତି। କିଛି ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ମ୍ୟାଡାମ, ଇଏ
ପୋଲିସ ଜୁଲମ ଚଳିବ ନାହିଁ।
ଆପଣମାନେ ରାସ୍ତା ଉପରେ ଶୋଇଲେଣି, ଇଏ ଧାରଣା ଆଗକୁ
ଇଏ ବିଜେପି ସରକାର, ଏ ମହିଳା ମାରନୀତି ସରକାର। ଇଏ ଯେବେଠୁ ସରକାରକୁ ଆସିଲେଣି ସେବେଠୁ ମହିଳାମାନେ ରାଜ୍ୟରେ ସୁରକ୍ଷିତ ନାହିଁ। ଆଜି ମହିଳା କଂଗ୍ରେସ ଡାକରାରେ ଆଜି ସାରା ଜିଲ୍ଲାରୁ ଓଡ଼ିଶାର ପ୍ରତ୍ୟେକ କୋଣ ମହିଳାମାନେ ଆଜି ରକ୍ତମୁଖା ହେଇଛନ୍ତି। ଏ ବିଜେପି ସରକାର ଯେ ପର୍ଯ୍ୟନ୍ତ ନ ହଟିଛି, ମହିଳାମାନେ ଆଜି ରାଜରାସ୍ତାରେ ଲଢ଼େଇ କରୁଛନ୍ତି, ଆଗକୁ ମଧ୍ୟ କରିବେ।
ନିଶ୍ଚିତ ଭାବରେ ମହିଳାମାନେ ରାଜରାସ୍ତାରେ ଲଢ଼େଇ କରୁଛନ୍ତି। ଇଏ ଚିତ୍ର ଆପଣ ଦେଖୁଛନ୍ତି। ଆଉ କିଛି ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ମ୍ୟାଡାମ,
ଦେଖନ୍ତୁ କୋଉଭଳି ଭାବେ ଏମାନେ ବି ମହିଳା ସୁରକ୍ଷା ପାଇଁ ଆମେ ଆସିଛୁ, ଏମାନେ କୋଉଭଳି ଆମ ସାଙ୍ଗେ ବଳ ପ୍ରୟୋଗ କରୁଛନ୍ତି। ଆଜ୍ଞା, ମହିଳା ସୁରକ୍ଷା କ'ଣ ଗୋଟେ ଅବାଞ୍ଛିତ ପ୍ରଶ୍ନ କି? ଖୋଦ କମିଶନର ଏରିଆରେ ଆଙ୍କ ଷ୍ଟାଫକୁ ସୁରକ୍ଷା।
ଆମେ ସୁରକ୍ଷା ମାଗିବାକୁ ଆସିଛୁ। ତାଙ୍କ ଷ୍ଟାଫକୁ ସୁରକ୍ଷା ଦେଇପାରିଲେନି, ତା ଲାଶ ମିଳିଲା ମୁଖ୍ୟମନ୍ତ୍ରୀଙ୍କ ଏରିଆରେ। ଇଏ କ'ଣ ଆମକୁ ପ୍ରୋଟେକ୍ଟ କରିବେ? ଗାଦି ଛାଡ଼ ମୋହନ ମାଝୀ, ମହିଳା ସୁରକ୍ଷା ନାହିଁ ତ ଗାଦି ଛାଡ଼।
ଗାଦି ଛାଡ଼, ଗାଦି ଛାଡ଼। ନିଶ୍ଚିତ ଭାବରେ ଇଏ ଚିତ୍ର ଆପଣ ଦେଖୁଛନ୍ତି, ପୋଲିସ କର୍ମୀ ଉଠେଇବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ମହିଳା କଂଗ୍ରେସ କର୍ମୀ ଏଠୁ ଉଠିବା ପାଇଁ ନାରାଜ। ଗୋଟିଏ ବ୍ୟାରିକେଡ ଭାଙ୍ଗିବା ପରେ ଇଏ ଦ୍ୱିତୀୟ ବ୍ୟାରିକେଡରେ ବର୍ତ୍ତମାନ ସମୟରେ ସେମାନେ ଅଟକିକି ରହିଛନ୍ତି। ଇଏ ତାଙ୍କ ଭିତରେ ଯୋଉ ଧସ୍ତାଧସ୍ତି ପରିସ୍ଥିତି ବର୍ତ୍ତମାନ ଆପଣ ଦେଖୁଛନ୍ତି, ମହିଳା କଂଗ୍ରେସ ତାଙ୍କୁ ନେଇକି ଉଠେଇକି ଗାଡ଼ିରେ ପୁରେଇବା ପାଇଁ ଚେଷ୍ଟା କରାଯାଉଛି।
ପୁଲିସର ରାଜ ଚାଲିଛି, ଏ ପୁଲିସର ରାଜ ଚାଲିଛି। ଘୋଷାଡ଼ି ଘୋଷାଡ଼ି ନେଉଛନ୍ତି।
ନିଶ୍ଚିତ ଭାବରେ ଇଏ ଚିତ୍ର ଆପଣ ଦେଖୁଛନ୍ତି, ଯେଉଁଠି ପୋଲିସ ମାନେ ତାଙ୍କୁ ଉଠେଇବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ସେମାନେ ଜିଦ୍ ଧରିକି ବସିଛନ୍ତି ଏଠୁ ନ ଯିବା ପାଇଁ। ଏବଂ ଇଏ ଆପଣ ଦେଖୁଛନ୍ତି,
ଏଠି କରୁଛି ଗୋଟେ ପଟେ ଦୁର୍ଗା ପୂଜାରେ ମା ଦୁର୍ଗାଙ୍କୁ ପୂଜା କରୁଥିଲା ବେଳେ ଅନ୍ୟ ପଟରେ ମହିଳାମାନଙ୍କୁ ପୋଲିସ ଲଗେଇ କେମିତି ମାଡ଼ ମାରୁଛି। ଇଏ ହଉଛି ମହିଳା ବିରୋଧୀ ସରକାର।
ଇଏ ଚିତ୍ର ଆପଣ ଦେଖୁଛନ୍ତି, ପୋଲିସ
ପାରୁଛି ସିଏ ଉପମୁଖ୍ୟମନ୍ତ୍ରୀ ହବା ଧିକ୍ ତା ଉପମୁଖ୍ୟମନ୍ତ୍ରୀ, ଧିକ୍ ତା ବିଧାୟିକା, ଧିକ୍ ତା ନିମାପଡ଼ାବାସୀ। ଆମ ନିମାପଡ଼ାବାସୀ ତାକୁ ଗୋଟେ ବାଉଳାର ବାଛି ଦେଇଛନ୍ତି, ନହେଲେ ସେ ବିଧାୟିକା ହେବାର ତାର କୌଣସି ଯୋଗ୍ୟତା ନାହିଁ କି ତାର ଅଧିକାର ନାହିଁ।
ମ୍ୟାଡାମ, ଇଏ ଆପଣ ପୋଲିସ ଉଠେଇବେ, ଜୋର ଜବରଦସ୍ତି ଉଠେଇବା ପାଇଁ।
ଆମକୁ ପେଲିକି ଫୋପାଡ଼ିଛନ୍ତି ପୋଲିସ ମାନଙ୍କ ଦୌରାତ୍ୟରେ। ଆଜି ଆମେ ପଡ଼ିଛୁ ଏଠି ରାଜରାସ୍ତାରେ। ତେଣୁ ଆମେ ଉଚିତ ନ୍ୟାୟ ଚାହୁଁଛୁ। ପ୍ରଭାତୀ ପରିଡ଼ା ଇସ୍ତଫା ଦେବା ଦରକାର, ମୋହନ ସରକାର ଇସ୍ତଫା ଦେବା ଦରକାର।
ନିଶ୍ଚିତ ଭାବରେ ଇଏ ଚିତ୍ର ଆପଣ ବର୍ତ୍ତମାନ ସମୟରେ ଦେଖୁଛନ୍ତି, ଧସ୍ତାଧସ୍ତି ପରିସ୍ଥିତି, ମହିଳା କଂଗ୍ରେସ କର୍ମୀ ଏବଂ ପୋଲିସ କର୍ମୀଙ୍କ ଭିତରେ ଇଏ ଧସ୍ତାଧସ୍ତି ପରିସ୍ଥିତି। ସେମାନେ ଉଠେଇକି ନେବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ସେମାନେ ଏଠୁ ଯିବାକୁ ନାରାଜ ଏବଂ ନାରୀ ନିର୍ଯାତନାକୁ ନେଇକି ଧାରଣା କରୁଛି ମହିଳା କଂଗ୍ରେସ। ଆଉ କିଛି ପ୍ରତିକ୍ରିୟା ବର୍ତ୍ତମାନ ସମୟରେ ନେବା ପାଇଁ ଚେଷ୍ଟା କରିବା, କାରଣ ସେମାନଙ୍କୁ ଉଠେଇ ନେବା ପାଇଁ ଧୀରେ ଧୀରେ ଚେଷ୍ଟା କରାଯାଉଛି। ମ୍ୟାଡାମ, ଆପଣମାନେ ଦୀର୍ଘ ସମୟ ଧରିକି
ପୋଲିସ ଆଜି ଏ ମହିଳାମାନଙ୍କୁ ପୋଲିସ ଯୋଉ ହିସାବରେ ଦବଙ୍ଗଗିରି କରିକି ଆଜି ଟାଣା ଟୁଣି କରିକି ଆଜି ସେମାନେ ବି ମହିଳା, ଆଜି ଏଇ ମହିଳାଙ୍କ ପାଇଁ ଆମେ ଆଜି ରାଜରାସ୍ତାରେ ଯୋଉ ହିସାବରେ ମହିଳା ଆମକୁ ଟଣା ଘୁଷୁରା କରୁଛନ୍ତି, ଇଏ କେବେ ବି କ୍ଷମା ନୁହେଁ। ସେ ମହିଳାମାନଙ୍କ ପାଇଁ ଆମେ
ନିଶ୍ଚିତ ଭାବରେ ଇଏ ଚିତ୍ର ଆପଣମାନେ ଦେଖୁଛନ୍ତି,
ଯେତେବେଳେ ବି ଡରିଛନ୍ତି, ପୋଲିସ ମାନଙ୍କୁ ଆଗ କରିଛନ୍ତି, ତାଙ୍କ ମାନେ ପୋଷା ଗୁଣ୍ଡା ମାନଙ୍କୁ ଆଗକୁ କରିଛନ୍ତି। ଆଜି ସେ ପୁଣି ଥରେ ପ୍ରମାଣିତ କରିକି ସେ ପୋଲିସ ମାନଙ୍କୁ ଆଗକୁ କରିଛନ୍ତି। ଦେଖନ୍ତୁ, ଆମ ମହିଳାମାନଙ୍କୁ କେମିତି ଟାଣି ଟାଣି ଉଠାଇ ନେଉଛନ୍ତି, ଦେଖନ୍ତୁ।
ନିଶ୍ଚିତ ଭାବରେ ଇଏ ଚିତ୍ର ଆପଣ ଦେଖୁଛନ୍ତି, ଯେଉଁଠି ମହିଳା କଂଗ୍ରେସର କର୍ମୀମାନଙ୍କୁ ଜଣକ ପରେ ଜଣେ ଉଠେଇକି ନେବା ପାଇଁ ଚେଷ୍ଟା କରୁଛନ୍ତି ପୋଲିସ କର୍ମଚାରୀମାନେ ଏବଂ ପୋଲିସ କର୍ମୀମାନେ, ଏବଂ ତାଙ୍କ ଭିତରେ ଗୋଟେ ଧସ୍ତାଧସ୍ତି ପରିସ୍ଥିତି ବର୍ତ୍ତମାନ ସମୟରେ ଲାଗିକି ରହିଛି। ଗୋଟିଏ ବ୍ୟାରିକେଡ ଭାଙ୍ଗିବା ପରେ ଦ୍ୱିତୀୟ ବ୍ୟାରିକେଡ ଭାଙ୍ଗିବା ପାଇଁ ଚେଷ୍ଟା କରୁଥିଲେ ମହିଳା କର୍ମୀମାନେ ଏବଂ ତାଙ୍କୁ ସେହି ସମୟରେ ଉଠେଇ ନେବା ପାଇଁ ଚେଷ୍ଟା କରୁଥିଲେ।
ଯୋଉ ପର୍ଯ୍ୟନ୍ତ ବିଜେପି ସରକାର ନ ହଟିଛି, ସେ ପର୍ଯ୍ୟନ୍ତ ମହିଳା ଅସୁରକ୍ଷିତ ନାହାନ୍ତି।
ନିଶ୍ଚିତ ଭାବରେ ଇଏ ପ୍ରତିକ୍ରିୟା ଆପଣ ଶୁଣୁଥିଲେ ବର୍ତ୍ତମାନ।
କରିକି ଲୋକମାନଙ୍କ ଆଖିରେ ଆପଣମାନେ ଦେଖନ୍ତୁ, ଆପଣମାନେ ମୁଖ ସାଥୀ, ବିନା କାରଣ ଆନ୍ଦୋଳନ ହବ। ଏଠି କ'ଣ କିଏ ବମ୍ ନେଇକିରି ଆସିଲା କ'ଣ? ଏମାନେ କ'ଣ ପାଇଁ ଉଠାଉଛନ୍ତି? କ'ଣ ପାଇଁ ଦୁର୍ନୀତି କରୁଛନ୍ତି? ଏମାନେ ନିଜେ ଧର୍ଷଣକାରୀ, ଆଙ୍କର ତ ମା ଭଉଣୀ କିଛି କରୁନାହାନ୍ତି ସେମାନେ।
ନିଶ୍ଚିତ ଭାବରେ ଇଏ ଚିତ୍ର ଆପଣ ବର୍ତ୍ତମାନ ସମୟରେ ଦେଖୁଛନ୍ତି, ଜଣଙ୍କ ପରେ ଜଣେ ମହିଳା କର୍ମୀ ଏଠି ବସୁଛନ୍ତି ଏବଂ ଉଠିବା ପାଇଁ ନାରାଜ। ମୀନାକ୍ଷୀ ଭାଇଙ୍କ କିନ୍ତୁ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା।
बंद करो, बंद करो। 30,000 महिलाएं गायब हुई हैं, 8,400 बच्चियां गायब हुई हैं। मेरा देश, मेरा उड़ीसा की महिलाएं आज असुरक्षित हैं। पिछले 2 साल की मोहन माझी की सरकार में, बीजेपी की सरकार में आज हर एक दिन मोहन माझी एक नाटक चला रहे हैं, महिलाओं को लेकर एक वोट बैंक कर रहे हैं, उनको इस्तेमाल कर रहे हैं। हम महिलाएं इस्तेमाल नहीं होने वाले। हम महिला आज मोहन माझी से जवाब मांग कर जाएंगे।